Everyone, welcome back to my YouTube channel. My name is Jayant Benia from Odisha and I'm a Forever business owner and I'm a proud TLF creator. ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଫରଏଭର ଲିଭିଂ ପ୍ରଡକ୍ଟସରେ 2CC କଲା ପରେ ଆମକୁ ପଇସା କେମିତି ଆସିଥାଏ। ତ ୱିଦାଉଟ୍ ୱେଷ୍ଟିଂ ଏନି ସେକେଣ୍ଡ ଆଜିର ଟପିକକୁ ଆମେ ଷ୍ଟାର୍ଟ କରିବା। Let's start.
Let's go.
ତ ଫରଏଭର ଲିଭିଂ ପ୍ରଡକ୍ଟସରେ 2CC କଲା ପରେ ପଇସା କେମିତି ଆସିଥାଏ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କି ଆଜିକା ଡେଟ୍ରେ ମେନଲି ଆମେ ପଇସା କମାଇବା ପାଇଁ କ'ଣ କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଫରଏଭର ପାଖରେ କୋଉ ଚିଜ ଅଛି? ଫରଏଭର ପାଖରେ ବି ଦୁଇଟା ଚିଜ ଅଛି। ପ୍ରଡକ୍ଟ ବି ଅଛି, ଯୋଉଟାକି ଆପଣ ଲୋକକୁ ହେଲ୍ଥ ଇସ୍ୟୁ ଲୋକଙ୍କୁ ହେଲ୍ଥ ଆପଣ ହେଲ୍ପ କରିପାରିବେ, ୟା ଯାହା ପାଖରେ ଇନକମ୍ ଅପରଚୁନିଟି ଦରକାର, କ୍ୟାରିୟର ଅପରଚୁନିଟି ଦରକାର ତାକୁ ଆପଣ, ୟା ବିଜନେସ୍ ଅପରଚୁନିଟି ଦରକାର, ଆପଣ ତାଙ୍କୁ ହେଲ୍ପ କରିପାରିବେ। ମାନେ ଇଏ ଦୁଇଟା ଚିଜ ଜ୍ୟାଦା ସେ ଜ୍ୟାଦା ଲୋକକୁ ଆପଣ ଯଦି ହେଲ୍ପ କରିବେ, ତ ଆପଣ ଫରଏଭର ବିଜନେସରେ ଜ୍ୟାଦା ପଇସା କମାଇ ପାରିବେ, ଆପଣ ବହୁତ ପଇସା କମାଇ ପାରିବେ। ତ ଫ୍ରେଣ୍ଡ, I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ଫରଏଭରରେ କାମ କରିବାକୁ ହେଲେ ଦୁଇଟା ଚିଜ ଆପଣଙ୍କୁ ମୁଭ୍ କରିବାର ଅଛି, ଆପଣଙ୍କୁ ଆଗକୁ ସେଲ୍ କରିବାର ପଡ଼ିବ, ପ୍ରଡକ୍ଟ ୟା ସର୍ଭିସକୁ ସେଲ୍ କରିବାକୁ ପଡ଼ିବ, ତେବେ ହିଁ ଆପଣଙ୍କୁ ଇନକମ୍ ଆସିବ। ତ ଫାର୍ଷ୍ଟ ଜାଣିବା ଫରଏଭର ଲିଭିଂ ପ୍ରଡକ୍ଟସ୍, ଫାର୍ଷ୍ଟ ପଏଣ୍ଟକୁ ଜାଣିବା। ଫରଏଭରରେ ଯଦି ଆପଣଙ୍କୁ ପଇସା କମାଇବାକୁ ହେଲେ ଫାର୍ଷ୍ଟ ପ୍ରଡକ୍ଟକୁ ଆପଣ ସେଲ୍ କରିକି ବି ପଇସା କମାଇ ପାରିବେ। ତ ପ୍ରଡକ୍ଟକୁ ଆପଣ କେମିତି ସେଲ୍ କରିପାରିବେ? ତ ଫ୍ରେଣ୍ଡ, ସେଇଟା ଆପଣଙ୍କ ସିନିୟରକୁ ଆପଣ କଥା ହେଇକି କହିପାରିବେ କି କେମିତି ଆପଣ ଫରଏଭର ପ୍ରଡକ୍ଟକୁ ଆପଣ ରିଟେଲ୍ କରିପାରିବେ। ତ ଫାର୍ଷ୍ଟ ଯେଉଁ ପ୍ରଡକ୍ଟ ଅଛି, ଆପଣ ପ୍ରଡକ୍ଟରେ ଯେମିତି ଆପଣ 2CC କରୁଛନ୍ତି ଫ୍ରେଣ୍ଡ, 2CC କଲା ପରେ ଆପଣ Forever as per the marketing plan ହିସାବରେ ଆପଣଙ୍କୁ 30%ର ଡିସକାଉଣ୍ଟରେ ଆପଣ ଆସିଯିବେ। ଯେମିତି ଆପଣ 30%ର ଡିସକାଉଣ୍ଟରେ ଆସିବେ, ତ ଯେଉଁ ପ୍ରଡକ୍ଟ ଅଛି ଆପଣ ଯଦି ତାକୁ ସେଲ୍ କରିବେ, ତ ଆପଣ 10ରୁ 15 ହଜାର ଆରାମସେ ଅର୍ନିଂ କରିପାରିବେ। ଆଉ ଲୋକ ଅର୍ନିଂ କରୁ ବି ଛନ୍ତି। କିନ୍ତୁ ଆପଣ ଯଦି MRP ଆମାଉଣ୍ଟରେ ବି ଆପଣ ଯଦି ସେଲ୍ କରିବେ ବି ଆପଣ ଅର୍ନିଂ କରିପାରିବେ। କିନ୍ତୁ ଫ୍ରେଣ୍ଡ, ସିର୍ଫ ପ୍ରଡକ୍ଟ ସେଲ୍ କରିକି ହିଁ ଆପଣ ଫରଏଭର ବିଜନେସରେ ଗ୍ରୋ ହେଇପାରିବେ ନାହିଁ। ଫରଏଭରରେ ଯଦି ଆପଣ ବିଜନେସକୁ ବି ଫୋକସ୍ କରିବାକୁ ପଡ଼ିଥାଏ। ତ ସେକେଣ୍ଡ ପଏଣ୍ଟକୁ ଯିବା। ଫରଏଭରରେ ସର୍ଭିସ ୟା ବିଜନେସ୍ ଅପରଚୁନିଟିକୁ ଆପଣ ସେଲ୍ କରିକି ଆପଣ ଲୋକକୁ ଦେଇକି ବି ଆପଣ ଅର୍ନିଂ କରିପାରିବେ। ତ କେମିତି ଫ୍ରେଣ୍ଡ? ଯେମିତିକି ଫରଏଭର ଲିଭିଂ ପ୍ରଡକ୍ଟସରେ ଯେମିତି ଆପଣ 2CC complete କରିଥିବେ, ତ ଆପଣଙ୍କୁ ପ୍ରାୟ 25% ରେଫରାଲ କମିଶନ ଆପଣଙ୍କୁ ଆସୁଛି। As per the marketing plan 25%ରୁ 30% ଆପଣଙ୍କୁ ଆସିଥାଏ। ଯେମିତି ଆପଣ 2CC କଲେ, ସେଇ ମନ୍ଥ ଭିତରେ ହିଁ ଯଦି ଆପଣ କାମ କଲେ ଆଉ ଆପଣଙ୍କ ସହିତ ତିନି ଜଣ ବି 2CC କଲେ, ମାନେ ଆପଣ ଯେମିତି 2CC କଲେ ଆଉ ସେ ମନ୍ଥ ଭିତରେ ହିଁ ଯଦି ପୁରା ମନ୍ଥ ଭିତରେ ତିନି ଜଣ ହିଁ, ବେଶୀ ନାହିଁ, ତିନି ଜଣ ହିଁ 2CC ଯଦି କଲେ, ତ ଆଜ୍ ମାର୍କେଟିଂ ପ୍ଲାନ୍ ହିସାବରେ ଆପଣ 25% ଯଦି କାଲକୁଲେଟ୍ କରିବେ, ତ ଲଗଭଗ 20,000ରୁ 21,000 ଭିତରେ ଇନକମ୍ ଆସିଥାଏ। ସିର୍ଫ ତିନି ଜଣ କହିଲେ ନୋ ଲିମିଟ୍, ଆପଣ ପାଞ୍ଚ ଜଣଙ୍କୁ ବି 10 ଜଣଙ୍କୁ ବି ଆପଣ 2CC ଆପଣଙ୍କ ଡାଇରେକ୍ଟରେ କରିପାରିବେ, କାହିଁକି ଇଏ ବିଜନେସ୍ ଅପରଚୁନିଟି ଅଟେ। ତ I Hope ଆପଣଙ୍କୁ କ୍ଲାରିଟି ହେଇଯାଇଥିବ ଫ୍ରେଣ୍ଡ କି 2CC କଲା ପରେ ଆପଣଙ୍କୁ ଇନକମ୍ କେମିତି ଆସିଲା। ତ ଫ୍ରେଣ୍ଡ, ବହୁତ ଲୋକ କୁହନ୍ତି ଫ୍ରେଣ୍ଡ, ସିର୍ଫ 2CC କଲା ପରେ ହିଁ ଇନକମ୍ ଆସିବ, ସେମିତି ବିଲକୁଲ ନାହିଁ। ବହୁତ ଲୋକ କୁହନ୍ତି ଫ୍ରେଣ୍ଡ କି ଆପଣଙ୍କୁ ଫରଏଭର ସିର୍ଫ ଜଏନିଂ କରାଇବାକୁ ହିଁ ପଡ଼ିବ, ଜଏନିଂ କରାଇଲେ ଆପଣଙ୍କୁ ଇନକମ୍ ଆସିବ। ତ ବିଲକୁଲ ରଙ୍ଗ ଗାଇଡେନ୍ସ ସେଇଟା ଫ୍ରେଣ୍ଡ, କି ଫରଏଭର ଜଏନିଂ କରିବାର ପଇସା ଦିଏନି। କିଏ ବି ପର୍ସନ ଥାଉଛି, ଯଦି ଆପଣଙ୍କ ଡାଇରେକ୍ଟରେ ଜଏନ୍ ହେଉଛନ୍ତି, ସେ ଜଏନ୍ କରିକି ଯଦି ସେ ପ୍ରଡକ୍ଟକୁ ବାଇ କରୁଛି, ଚାହେ ସେ 5000 ପ୍ରଡକ୍ଟ ବାଇ କରୁ, 10,000 ବାଇ କରୁ ୟା କିମ୍ବା 2CCର ପ୍ରଡକ୍ଟ ବାଇ କରୁ, ଆପଣଙ୍କୁ 25% ରେଫରାଲ କମିଶନ ମିଳିବ। ଏମିତି ନାହିଁ କି 2CC କଲା ପରେ ହିଁ ଇନକମ୍ ଆସିବ। 2CC ନ କରିକି ବି ଯେତେ ବି ଟର୍ନ ଓଭର କରିବ, ଯେତେ ବି ପ୍ରଡକ୍ଟ ବାଇ କରିବ, ସେଇ ହିସାବରେ ଆପଣଙ୍କୁ ଇନକମ୍ ଆସିବ, ପରସେଣ୍ଟେଜ ହିସାବରେ ଇନକମ୍ ଆସିବ। ତ ଫ୍ରେଣ୍ଡ, ଆପଣଙ୍କୁ କ୍ଲାରିଟି ହେଇଯାଇଥିବ କି ପଇସା କେମିତି ଆସୁଛି 2CC କଲା ପରେ। ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ମୁଁ ସବୁବେଳେ ସବୁ ଭିଡ଼ିଓରେ ମୁଁ କହେ କି ଫରଏଭରରେ କାମ କରି ଫରଏଭରରେ ପଇସା କମାଇବା ପାଇଁ, ଗ୍ରୋ ହେବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ କାମ କରିବା ତରିକା। ଫରଏଭରରେ କାମ କରିବେ ତ ପଇସା ଆସିବ, because ଇଏ ଜବ୍ ନୁହଁ କି ଆପଣ 2CC କରିଦେବେ ଆଉ ଆପଣଙ୍କୁ ପଇସା ଆଇବା ଷ୍ଟାର୍ଟ ହେଇଯିବ। ଆପଣ ଏଠି କାମ କରିବାକୁ ପଡ଼ିବ। Late suppose ଆପଣ ଗୋଟେ ବିଜନେସ୍ କରୁଛନ୍ତି ୟା ଗୋଟେ ସପ୍ ଓପେନ୍ କରିବେ, ସପ୍ରେ ଯଦି ଆପଣ ଖୋଲିବେନି, ସେ ସପ୍କୁ ଓପେନ୍ କରିବେନି, ତ କ'ଣ ପଇସା ଆସିବ? ଆସିବ ନାହିଁ। ସେମିତି ଫରଏଭର ବି ଆପଣ ପ୍ରତ୍ୟେକ ଦିନ ଆପଣ ଏଠି କାମ କରିବେ ତ ଆଗକୁ ପଇସା କମାଇ ପାରିବେ। ବହୁତ ଲୋକ କହନ୍ତି ସେ 2CC କରିଦିଅ, ଲାଇଫ୍ ଚେଞ୍ଜ ହେଇଯିବ। ସେମିତି ନୁହଁ। 2CC କଲା ପରେ କାମ କ'ଣ କରିବ, ମେନ୍ ପଏଣ୍ଟ କାମ କ'ଣ କରିବ ସେଇଟା ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଇଏ ବି କ୍ଲାରିଟି କରନ୍ତିନି କି କାମ କ'ଣ କରିବାକୁ ପଡ଼ିବ। ଯଦି ଆପଣ ଡିମାଣ୍ଡ କରୁଛନ୍ତି କି ଫରଏଭର କାମ କ'ଣ କରିବାକୁ ପଡ଼ିବ, ଏଠି କ'ଣ କାମ କରିବାକୁ ପଡ଼ିବ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଆପଣ ମେସେଜ କରନ୍ତୁ। ମୁଁ ନିଶ୍ଚୟ ଏ ଭିଡ଼ିଓ ବନେଇବି କି କାମ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ କେମିତି ଫରଏଭର ଲିଭିଂ ପ୍ରଡକ୍ଟସରେ କାମ କରୁଛି ଅଟୋମେସନ୍ ଥ୍ରୁ, ବିନା କାହାକୁ କନଭିନ୍ସ କରିକି, ନା ମୁଁ କାହାକୁ ପ୍ରଡକ୍ଟକୁ କନଭିନ୍ସ କରୁଛି କି ଇଏ ମୋର ପ୍ରଡକ୍ଟ ଅଛି, ମୋ ଫ୍ରେଣ୍ଡସ୍ ରିଲେଟିଭକୁ କନଭିନ୍ସ କରୁନି, ନା ମୁଁ ଫରଏଭର ବିଜନେସ୍ ଅପରଚ୍ୟୁନିଟିକୁ ୱାନ୍ ଟୁ ୱାନ୍ ବୁଝାଉନି। ତ ଫ୍ରେଣ୍ଡ, ୟା ମୁଁ କାହାକୁ ଯାଇ ଇନଷ୍ଟାଗ୍ରାମ, ଫେସବୁକରେ DM କରୁନି, ନା ମୁଁ କେଉଁ digital market through lead buy କରୁଛି 10 ଟଙ୍କା, 15 ଟଙ୍କା।
ଫ୍ରେଣ୍ଡ, ମୁଁ ଫରେଭରକୁ ଅଟୋମେସନ୍ ଥ୍ରୁ କରୁଛି। ଆଉ ଅଟୋମେସନ୍ ଆଜିକା ଡେଟ୍ରେ ଟ୍ରେଣ୍ଡିଂ ୱାର୍କ ଫ୍ରେଣ୍ଡ, କାହିଁକିନା ଟେକ୍ନୋଲୋଜିର ଟାଇମ୍, ଟେକ୍ନୋଲୋଜି ବହୁତ ବଢ଼ି ସାରିଲାଣି। ଯଦି ଆମେ ସେଇ ନୋକିଆ ଭଳିଆ ଯଦି କାମ କରିବା, ଆମେ ଯଦି ଅପଡେଟ୍ ହେବା ନାହିଁ ନିଜକୁ, ତ ଆମେ କେବେ ଗ୍ରୋ କରିପାରିବା ନାହିଁ। ଯଦି ଆପଣ ଇଏ ଟ୍ରେଣ୍ଡିଂ ୱାର୍କ କ'ଣ, ଅଟୋମେସନ୍ କ'ଣ, ବିନା କାହାକୁ କନଭିନ୍ସ କରି, କଲିଂ କରିକି, ବିନା କାହାକୁ ଇନଭିଟେସନ୍ କରିକି ଆଣ୍ଡ ଏକ ଅଟୋମେସନ୍ ଥ୍ରୁ କେମିତି ଆମେ କରିପାରିବା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୋ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆଉ ଅଟୋମେସନ୍ କ'ଣ, ପ୍ରତ୍ୟେକ ତାର କ୍ୱେଶ୍ଚିନ୍ର ଆନ୍ସର ଆପଣ ପାଇପାରିବେ। ଆଉ ଯଦି ସବୁଠୁ ଇମ୍ପୋର୍ଟାଣ୍ଟ, ଫରେଭର ସହିତ ଅଟୋମେସନ୍ ସିଷ୍ଟମରେ କେମିତି ଆପଣ 5 main income stream generate କରିପାରିବେ।
What?
Yes friend, Forever Living Product ସହିତ ଆପଣ ଏଇଠି 5 ମେନ୍ ଇନକମ୍ ଷ୍ଟ୍ରିମ୍ କେମିତି ଜେନେରେଟ୍ କରିପାରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ମୋର ସେକେଣ୍ଡ ଲିଙ୍କରେ ଯାଇକି ଆପଣ କ୍ଲିକ୍ କରିବେ ଆଉ ଆପଣ ଜାଣିପାରିବେ କି ଫରେଭର ଲିଭିଂ ପ୍ରଡକ୍ଟରେ 5 ମେନ୍ ଇନକମ୍ ଷ୍ଟ୍ରିମ୍ କେମିତି ଅର୍ନ କରିପାରିବେ। ଆଉ ଜ୍ୟାଦା କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ୟା ଆପଣ ମୋ ସହିତ ଜଏନ୍ ବି କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ରେ ମୋର ଫାଷ୍ଟ ଲିଙ୍କ, ଡିସ୍କ୍ରିପସନରେ ମୋର ଫାଷ୍ଟ ଲିଙ୍କ ଥିବ, କ୍ଲିକ୍ କରିକି ଆପଣ ଜଏନ୍ କରିପାରିବେ। ତ I Hope ଆପଣଙ୍କୁ ଆଜିର ଟପିକ୍ କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବାରେ ଜମାରେ ଭୁଲିବେ ନାହିଁ। ଏମିତି ହିଁ ଟପିକ୍ ଆଗକୁ ବି ମୁଁ ଆଣୁଥିବି। ତ ଆଜି ପାଇଁ ଏତିକି ଥିଲା। ଦେଖା ହବ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ଟପିକ୍ ସହିତ। God bless you.